ରାଜଗାଙ୍ଗପୁର ଡାଲମିଆ ପ୍ଲାଣ୍ଟ ଦୁର୍ଘଟଣାର 3 ଦିନ ପରେ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିବାରର ଜଣଙ୍କୁ ସ୍ଥାୟୀ ଚାକିରି ଓ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ସମ୍ମୁଖରେ ଧାରଣା। ଗୁରୁବାର ରାତିରେ ହଠାତ୍ କୋଇଲା ହପର ଭୁଶୁଡ଼ିବାରୁ ନିଖୋଜ ଥିଲେ 3 ଶ୍ରମିକ। ଦୀଘା ମୁହାଣ ନିକଟରେ ବୁଡ଼ିଗଲା ମାଛଧରା ଟ୍ରଲର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 9 ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ଅଘଟଣ। ବଲିଉଡ ଷ୍ଟାର ସୈଫକୁ ଛୁରାମାଡ଼ ମାମଲାରେ ବଢୁଛି ସସ୍ପେନ୍ସ। ଆସିଲା ସନ୍ଦିଗ୍ଧର ନୂଆ ଫଟୋ। 50 ଘଣ୍ଟା ପରେ ବି ମିଳୁନି ଅଭିଯୁକ୍ତର ପତ୍ତା। ସୈଫକୁ ହସ୍ପିଟାଲ ଆଣିଥିବା ଅଟୋ ଡ୍ରାଇଭରକୁ ହେବ ପଚରାଉଚରା। ରାଡାରରେ 50 ଅଭିଯୁକ୍ତ। ପଟ୍ଟଚିତ୍ର ଗାଁ ରଘୁରାଜପୁରରେ ସିଙ୍ଗାପୁର ରାଷ୍ଟ୍ରପତି ଶିଳ୍ପୀଗ୍ରାମ ବୁଲିବା ସହିତ କିଣିଲେ ପଟ୍ଟଚିତ୍ର। ବିଶ୍ୱର ସପ୍ତାଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ବୁଲି ଦେଖୁଛନ୍ତି ଥର୍ମନ ଷଣମୁଗରତ୍ନମ। ଏପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ଘୋଷଣା ହେବ ଟିମ୍ ଇଣ୍ଡିଆ। କାହାକୁ ମିଳିବ ସ୍ଥାନ, କିଏ ପଡ଼ିବେ ବାଦ୍, କିଛି ପ୍ଲେୟାରକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ।